ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଧାବିକା ଦୂତି ଚାନ୍ଦ କ୍ଷୁବ୍ଧ ହୋଇଛନ୍ତି ଏକ ନିର୍ଦ୍ଦିଷ୍ଟ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଉପରେ। ଜାତୀୟ ସ୍ତରୀୟ ଦୈନିକ ଖବରକାଗଜରେ ବାହାରିଥିବା ଖବରକୁ ନେଇ ଏହି ନିର୍ଦ୍ଦିଷ୍ଟ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଭୁଲ ଖବର ପରିବେଷଣ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଦୂତି। ତାଙ୍କ କ୍ୟାରିୟରକୁ ଆଖି ଆଗରେ ରଖି ଏଭଳି ଭୁଲ ଖବର ପରିବେଷଣରୁ ସମ୍ପୃକ୍ତ ଟିଭି ଚ୍ୟାନେଲ ବିରତ ନ ହେଲେ ସେ ସମ୍ପୃକ୍ତ ଟିଭି ଚ୍ୟାନେଲ ଓ ତାର ମାଲିକଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ବହୁ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ବଢ଼ିଛନ୍ତି ଅନ୍ତର୍ଜାତୀୟ ସ୍ତରର ଖ୍ୟାତି ଲାଭ କରିଥିବା ଧାବିକା ଦୂତି ଚାନ୍ଦ। ଓଡ଼ିଶା ପାଇଁ ଆଣିଛନ୍ତି ବହୁ ଗର୍ବ ଏବଂ ଗୌରବ। ତାଙ୍କ କ୍ରୀଡ଼ା କ୍ୟାରିୟରରେ ଆସିଥିବା ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ଏ ପର୍ଯ୍ୟନ୍ତ ଉନ୍ନତ ପ୍ରଦର୍ଶନ ଦେଇ ଆସିଛନ୍ତି ଦୂତି। ନିକଟରେ ତାଙ୍କ ପ୍ରଦର୍ଶନ ପାଇଁ ସେ ରାଜ୍ୟ ସରକାରଙ୍କଠାରୁ ସ୍ୱୀକୃତି ଓ ସମ୍ମାନ ପାଇଥିଲେ। ନିକଟରେ ଏକ ଜାତୀୟ ସ୍ତରର ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ନଜର ପକାନ୍ତୁ ସେହି ଖବର ଉପରେ। ସେ ଜଣେ ଝିଅକୁ ଭଲ ପାଆନ୍ତି ଓ ଭବିଷ୍ୟତରେ ସେ ତାକୁ ବିବାହ କରିପାରନ୍ତି ବୋଲି ଦୂତି ସୂଚନା ଦେଇଥିଲେ। ଏହାପରେ ବିଭିନ୍ନ ଆଞ୍ଚଳିକ ଗଣମାଧ୍ୟମକୁ ମଧ୍ୟ ଟେଲିଫୋନ୍ ଯୋଗେ ସେ ଏ ବାବଦରେ କହିଥିଲେ।
ପ୍ରଥମେ ତ କହିବି କି ସୁପ୍ରିମକୋର୍ଟ ତ ଏବେ ନୂଆ ରେଗୁଲେସନ ବାହାର କରିଛନ୍ତି, ସମଲିଙ୍ଗୀ ବିବାହ ହେଇପାରିବ ବୋଲିକି। ତାପରେ ଅନେକ ପିଲା ବି କରିସାରିଛନ୍ତି। କିନ୍ତୁ ଯେହେତୁ ମୁଁ ସ୍ପୋର୍ଟସ ସବୁବେଳେ କରେ, ଦେଶ ପାଇଁ ଖେଳେ, ତ ବେସିକାଲି ମୁଁ ରାଜ୍ୟ ବାହାରେ ମଧ୍ୟ ରୁହେ। ମୋ ମନରେ ବି ସେମିତି ଗୋଟେ ଫିଲିଙ୍ଗସ୍ ଅଛି ଗୋଟେ ଝିଅ ପ୍ରତି, ଆଉ ସେ ଝିଅ ବି ମୋତେ ବହୁତ ଚାହେଁ। କିନ୍ତୁ ଆମେ ସେମିତି କିଛି ଡିସିସନ୍ ନେଇନୁ, ବାହାରକୁ ମାନେ ବାହା ହେଇଯିବୁ ସାଙ୍ଗେ ସାଙ୍ଗେ କି ଘର ସଂସାର ଏବେ କରିବୁ, ସେମିତି କିଛି ଡିସିସନ୍ ଆମେ ନେଇନୁ। କିନ୍ତୁ ଫ୍ୟୁଚର ପ୍ଲାନିଂ ରଖିଛି, ମୋ ଖେଳ କ୍ୟାରିୟର ସରିଲା ପରେ ଯଦି ତାର ଅନୁମତି ରହେ, ମୋର ଅନୁମତି ରହେ, ତାହେଲେ ଆମେ ଦୁଇ ଜଣ ସାଥୀ ରହିବୁ ବୋଲି ଆମେ ଡିସିସନ୍ ନେଇଛୁ। ବେସିକାଲି ତ ଖେଳ ପାଇଁ ମୋତେ ଓଡ଼ିଶା ବାହାରେ ସବୁବେଳେ ରହୁଛି। ଯଦି ଆମେ ମ୍ୟାରେଜ କରିବୁ ତ ତାହେଲେ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ରହିବାକୁ ପଡ଼ିବ, ସାଥୀ ହେଇକି ରହିବାକୁ ପଡ଼ିବ, କାହିଁକିନା ଯେହେତୁ ବାହାଘର ହେଇଗଲା ପରେ ଆମେ ଦୁଇ ଜଣ ଏକାଠି ହେଇଯିବୁ। ତ ଏବେ ଯେହେତୁ ମୁଁ ଖେଳ ପାଇଁ ସବୁବେଳେ ବାହାରେ ରହୁଛି, ସେମିତି କିଛି ପ୍ଲାନିଂ ରଖିନି। ବା ଖେଳ ସରିଲା ପରେ ଦୁଇ ଜଣ ଆମେ ଦୁଇ ଜଣଙ୍କୁ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ, ଓଡ଼ିଶାର ପରମ୍ପରା ଅନୁସାରେ ବିବାହ କରିବୁ। ଯଦି ଆମକୁ ଘର ଲୋକ ସମସ୍ତେ ଅନୁମତି ଦିଅନ୍ତି, ସମସ୍ତେ ସପୋର୍ଟ କରନ୍ତି, ତାହେଲେ ରୁଲ୍ ହିସାବରେ ଆମେ ଦୁଇ ଜଣଙ୍କୁ ସାଥୀ ହେଇକି ବାହା।
ଏକ ନିର୍ଦ୍ଦିଷ୍ଟ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଦୂତିଙ୍କର ଏହି ଖବରକୁ ନେଇ ଭୁଲ ଖବର ପରିବେଷଣ କରୁଛି ବୋଲି ଅଭିଯୋଗ କରିବା ସହିତ କ୍ଷୁବ୍ଧ ହୋଇଛନ୍ତି ଦୂତି। ଏପରିକି ତାଙ୍କ ବାବଦରେ ଏଭଳି ବିଭ୍ରାନ୍ତିମୂଳକ ଖବର ପରିବେଷଣରୁ ବିରତ ନ ରହିଲେ ସମ୍ପୃକ୍ତ ଟେଲିଭିଜନ ଚ୍ୟାନେଲ ଓ ତାର ମାଲିକଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇବେ ନାହିଁ ବୋଲି ଦୂତି କହିଛନ୍ତି। ନିଜ ବାବଦରେ ନିଷ୍ପତ୍ତି ନେବା ପାଇଁ ସେ ଯୋଗ୍ୟ ବୋଲି ମଧ୍ୟ ଦର୍ଶାଇଛନ୍ତି।
ଗୋଟେ ଗଣମାଧ୍ୟମ ତ ସବୁବେଳେ ମୋ ଉପରେ ଅପପ୍ରଚାର ଚଲାଇ ଆସେ, ଯେବେ ବି କୌଣସି କଣ୍ଟ୍ରୋଭର୍ସି ମୋ ଉପରେ ହୁଏ। ଆଉ ବିଶେଷ କରି ମୁଁ ତ ପ୍ରଥମେ କହିବି, ମୁଁ ଗୋଟେ ଆଡଲ୍ଟ, ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବେସିକାଲି ମୁଁ ଗୋଟେ ଆଇନ ଷ୍ଟୁଡେଣ୍ଟ, ମୁଁ ଲ ପାଠ ପଢ଼ୁଛି କିଟ୍ ୟୁନିଭର୍ସିଟିରେ। ତା ସହିତ ମୁଁ ଗୋଟେ କ୍ରୀଡ଼ାବିତ୍, ଆଉ କ୍ରୀଡ଼ା ଜଗତରେ ଅନେକ ନାମ ସୁନାମ ମଧ୍ୟ ମୁଁ କମେଇଛି। ତାପରେ ମୁଁ ଯାହା ବି ମୋ ପସନ୍ଦର ଯାହା କରିବା ପାଇଁ ଚାହୁଁଛି, ସେଇଟା ମୋ ବ୍ୟକ୍ତିଗତ କଥା, ଏଇଟା କୌଣସି ପବ୍ଲିକ ରିଲେସନ୍ କରିବା ବି ମୋ ମତରେ ଭାବୁଛି ଠିକ୍ ନୁହେଁ। ଆଉ ବିଶେଷ କରି ଯେହେତୁ ମୋ ଖେଳ କ୍ୟାରିୟର, ସେ ମୁଁ ଏବେ ପ୍ରଥମେ ଖେଳକୁ ବେଶୀ ଗୁରୁତ୍ୱ ଦେଉଛି, ତାପରେ ମୋ ଲାଇଫ୍, ପର୍ସନାଲ୍ ଲାଇଫ୍କୁ ଗୁରୁତ୍ୱ ଦେବି। କିନ୍ତୁ ଗୋଟେ ମିଡ଼ିଆରେ ମୋ ବାପା ମାଆଙ୍କୁ, ମୋ ଭଉଣୀକୁ ପ୍ରେସରାଇଜ୍ କରିକି ମୁଁ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ, ସେ ଅନୁଷ୍ଠାନର ପ୍ରତିଷ୍ଠାତାକୁ ବ୍ଲେମ୍ କରାଯାଉଛି କି ସେ ମୋତେ ଭୂତେଇକି କରିଛନ୍ତି, ଯାହା କରିଛନ୍ତି। ମୋ ପର୍ସନାଲ୍ ମ୍ୟାଟର୍ ମୁଁ ନିଜେ ଦେଖିବି। କି କ'ଣ କହିଥିଲି ସେଇଟା କ'ଣ ହେଇଯିବ କି? କେତେ ଲୋକ ଅଛନ୍ତି ବାପା ମାଆଙ୍କୁ ଝିଅକୁ ବାଧ୍ୟ କରି ଦୁସରା ଜାଗାରେ ବାହାର କରିଦିଅନ୍ତି, ତା ବୋଲି କ'ଣ ସେଇଟା ହୁଏ କି ସତ? ସେଇଟା ହୁଏନି। ତ ମୋ ହିସାବରେ ଦେଖିବାକୁ ଗଲେ ମୋ ମା' ହେଉ କି ମୋ ଯେଉଁ ବି ଅପପ୍ରଚାର କରୁଛନ୍ତି, ସେଇଟା ହୁଏତ ସେଇଟା ମିଛ, କାରଣ ମୋ ବାପା ମା' ସେମିତି ନୁହନ୍ତି। ସେ ଜାଣିଛନ୍ତି ମୁଁ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛି, ଯେଉଁ ଅନୁଷ୍ଠାନର ବ୍ୟକ୍ତି ମୋତେ ସହଯୋଗ କରୁଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେ ବାପାଙ୍କୁ ବି ବହୁତ ଭଲ ପାଆନ୍ତି। ଆଉ ସେ ଯାହା ବି ଷ୍ଟେଟମେଣ୍ଟ ଆସୁଛି ସବୁ ମୋ ହିସାବରେ ଭୁଲ। ପ୍ରଥମେ ତ ଏହା କହିବି, ଯଦି ଏଇଭଳି ଅପପ୍ରଚାର ବାରମ୍ବାର ଚାଲେ, ମୋ ବାପା ମା', ମୋ ଫ୍ୟାମିଲି ଯଦି ବଦନାମ ହୁଅନ୍ତି ମୋ ପାଇଁ କି କୌଣସି ଟିଭି ଚ୍ୟାନେଲ୍ ପାଇଁ, ତ ତାକୁ ମୁଁ କେବେ ସହ୍ୟ କରିପାରିବିନି। ଶେଷରେ ମୁଁ ଆଇନର ସହାୟତା ନେବି। ଯେଉଁ ଗଣମାଧ୍ୟମ ବିନା ପ୍ରୁଫ୍ରେ ଯଦି କୌଣସି ନେଗେଟିଭ୍ ଜିନିଷ ମୋ ଉପରେ କଣ୍ଟ୍ରୋଭର୍ସି କରାଏ ବା ମୋ ଫ୍ୟାମିଲିକୁ ନେଇ କିଛି ବ୍ଲେମ୍ କରିବାକୁ କରେ କି ମୁଁ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ଅଛି ସେ ଅନୁଷ୍ଠାନର ଫାଉଣ୍ଡରକୁ କିଛି ବ୍ଲେମ୍ କରନ୍ତି, ତାହେଲେ ମୁଁ ଆଇନର ସହାୟତା ନେବି। ଆଉ ତାଙ୍କୁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ସେମିତି କିଛି ନ୍ୟୁଜ୍ ନ କରନ୍ତୁ ଯେଉଁଥିରେ କି ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ସେଇ ଅସୁବିଧା ଯଦି କିଛି ପ୍ରୁଫ୍ ନ ମିଳେ, ତାହେଲେ ମୁଁ ଆଇନର ସହାୟତା ନେବି।
ଏହି ସଫଳ ଧାବିକା ବିଭିନ୍ନ ସମୟରେ ତାଙ୍କ ବାବଦରେ ଆସିଥିବା ବିବାଦକୁ ଦୂରେଇ ଆଗକୁ ବଢ଼ିଛନ୍ତି। ଏଥର ବି ସେ ସ୍ପଷ୍ଟ କରିଛନ୍ତି, ସେ ବିବାଦ ଅପେକ୍ଷା ନିଜ ଆଥଲେଟିକ୍ କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦେବେ। Bureau report, Kalinga TV.